ବହୁ ଚର୍ଚ୍ଚିତ, ଅନେକ ମଞ୍ଚରେ ସିଏ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ସେ ଆଉ କିଏ ନୁହନ୍ତି, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଦ୍ମନାଭ ରାଉତ ଆଜ୍ଞା। ନମସ୍କାର। ଆଖି ଉତ୍କଳ ଚ୍ୟାନେଲ ତରଫରୁ ଆପଣଙ୍କର ଏଇ ଯାତ୍ରା ଜଗତ କେବେଠାରୁ ଆପଣଙ୍କର ଆରମ୍ଭ ହେଲା?
ମୋ ଯାତ୍ରା ଜୀବନ ଆରମ୍ଭ ହେଲା 83 ମସିହାରୁ।
83।
83 ମସିହାରୁ ମୋ ଯାତ୍ରା ଜୀବନ ଆରମ୍ଭ।
ଆପଣଙ୍କୁ ବୟସ ସେତେବେଳେ କେତେ ହେଇଥିଲା?
ସେତେବେଳେ ମୋତେ ପ୍ରାୟ 18-19 ବର୍ଷ ହେଇଥିଲା।
18-19 ବର୍ଷ।
ପ୍ରାୟ।
ଆପଣଙ୍କ ନେଟିଭ୍ ପ୍ଲେସ୍?
ନେଟିଭ୍ ପ୍ଲେସ୍ ହେଲା ଭଣ୍ଡାରୀପୋଖରୀ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ, ସଁପୋଇ ଗ୍ରାମ।
ଆଚ୍ଛା, ପ୍ରଥମେ ଏଇ ଯାତ୍ରା ମାଧ୍ୟମରେ କେମିତି ପଶିଲେ, କେମିତି?
ନାଇଁ, ପ୍ରଥମେ ଆମ ସେ ଭଣ୍ଡାରୀପୋଖରୀର ସମସ୍ତେ ବି ଜାଣିଥିବେ, ଜଣେ ଯାତ୍ରା କଳାକାର ଥିଲେ ଶ୍ୟାମସୁନ୍ଦର ମହାପାତ୍ର।
ଆଜ୍ଞା।
ନାଁ ଶୁଣିଥିବେ।
ନିଶ୍ଚୟ।
ସେ ଯେତେବେଳେ ଦେହାନ୍ତ ହେଇଗଲେ,
ଆଜ୍ଞା।
ଦେହାନ୍ତ ପରେ ତାଙ୍କ ନାଁରେ ସବୁ ବିଭିନ୍ନ ଲେଖା ବାହାରିଲା।
ହୁଁ ହୁଁ।
ସେତେବେଳକାର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଗୋଟେ ଗୀତ ଲେଖିଥିଲେ ସେଇ ଶ୍ୟାମ ସାରଙ୍କ ନାଁରେ। ସେ ଗୀତଟି ମୋତେ ହିଁ ପ୍ରଭାବିତ କଲା, ମୁଁ ଯାତ୍ରା କଳାକାର ଗୋଟେ ହେବି ବୋଲି।
ସେ ଗୀତଟି ପଦେ କ'ଣ ମନେ ଅଛି କି?
ସେ ଗୀତଟି ମନେ ଅଛି। କୋଣାର୍କ ଦେଶରେ ସେ କଳାକାର ଚନ୍ଦ୍ରମା, ଶ୍ୟାମ ଏକା ଶ୍ୟାମ ଏକା ନାହିଁ ତାର ତୁଳନା, ଅନ୍ୟ ଯେତେ ଗ୍ରହ ତାରା ସେଇ ଏକା ଚନ୍ଦ୍ରମା। ଏଇ ଗୀତଟି ତାର ପ୍ରଥମ ପଦ। ସେଇ ଗୀତଟି ଯେତେବେଳେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଲେଖିଲେ, ତାକୁ ଜଣେ ସ୍ୱର କରିକି ସେ ଗୀତଟି ଗାଇଲେ। ସେ ଗୀତଟି ଏତେ ପପୁଲାରିଟି ହେଲା, ମୋ ପିଲା ଅବସ୍ଥାରେ ସେତେବେଳେ ମେଳା ମଉସୁକ, କୌଣସି ମେଲୋଡ଼ି, ସବୁଆଡ଼େ କେବଳ ସେଇ ଗୀତ ବାଜିଲା। ସେ ଗୀତ ଏତେ ମୋତେ ଅନୁପ୍ରାଣିତ କଲା ଯେ ମୁଁ ଜଣେ କଳାକାର, ଯାତ୍ରା କଳାକାର ଜଣେ ହେବି। କେମିତି ହେବି, କ'ଣ କରିବି? ବୟସ ସେତେବେଳେ 17-18 ବର୍ଷ। ଏ ଯାତ୍ରା ବିଷୟରେ ବିଶେଷ ମୋର ତ ବିଶେଷ ତ କିଛି ତ ଧାରଣା ନଥାଏ, ଆଉ ଯେ ମୁଁ ଏତେ କେବଳ ଜାଣିଥାଏ ଯେ ଏକୁ ମାଷ୍ଟର ମାନେ ସବୁ ଯାତ୍ରା କଳାକାରକୁ ତିଆରି କରନ୍ତି ବା ଶିଖାନ୍ତି।
ଶିଖାନ୍ତି।
ସେଇଠୁ ସେଇ ଶ୍ୟାମ ମହାପାତ୍ରଙ୍କ ନାଁରେ, ସେତେବେଳେ ମରିଗଲେ, ତାଙ୍କ ନାଁରେ ଗୋଟିଏ ଯାତ୍ରା ଅନୁଷ୍ଠାନ ହେଲା। ସେ ଯାତ୍ରା ଅନୁଷ୍ଠାନ ହେଉଛି ଶ୍ୟାମସୁନ୍ଦର ଗଣନାଟ୍ୟ। ପ୍ରଥମେ ମୁଁ ସେଇଠି ଯୋଗ ଦେଲି। ସେତେବେଳେ ଘରେ ମୋତେ ବହୁତ ବିରୋଧ କରୁଥାନ୍ତି ଯେ ଯାତ୍ରା ଦଳକୁ ଯିବ, ଇଏ କରିବ, ସିଏ କରିବ, ପାଠପଢ଼ା ଛାଡ଼ି। ଯାହା ହଉ, ମୁଁ ଲୁଚିକି ପଳେଇଲି, ଯାଇ ସେ ଯାତ୍ରା ଦଳରେ ରହିଲି। ସେ ଯାତ୍ରା ଦଳରେ ରହିଲା ପରେ ସେଠି ମୁଁ କହିଲି, ମୋତେ ଟିକେ କେହି ଶିଖାଅ। ସେଠି ଶିଖାଇବା ପାଇଁ ଆଉ କେହି ମାଷ୍ଟର କି ନଥିଲା, କାହିଁକିନା ଯିଏ ଶିଖାନ୍ତି ସିଏ ତ ଚାଲି ଯାଇଛନ୍ତି।
ସେତେବେଳେ ଶିଖେଇବାର ସୁବିଧା କିଛି ନଥିଲା।
ଶ୍ୟାମ ମହାପାତ୍ର ଶିଖାନ୍ତି, ସିଏ ଚାଲି ଯାଇଛନ୍ତି।
ସେ ଚାଲି
ସେଇଠୁ ମୁଁ ସନ୍ଧାନ ନେଲି, ଆଉ କିଏ ଶିଖେଇବ? ସେ ମୋତେ ଜଣେ କହିଲେ ଯେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସିଏ ଶିଖେଇବେ, ସିଏ ଜଣେ ମାଷ୍ଟର, ଯେଉଁ ଗୀତଟା କି ସେ ଲେଖିଥିଲେ, ଏଇ ଯେଉଁ ଗୀତଟା।
ସେ କେଉଁଠିକାର?
ସେ ହେଉଛନ୍ତି ଭଦ୍ରକ ଅନ୍ନପାଳ। ସେଇଠୁ ଜଣେ ଲୋକକୁ କହି, ଯେଉଁ ଲୋକ କି ପଣ୍ଡା ମାଷ୍ଟରଙ୍କ ସହିତ ସମ୍ପର୍କ ଅଛି, ସେଇ ଲୋକଙ୍କୁ ଧରି ଯାଇ ସେଠି ପହଞ୍ଚିଲି ଶିଖିବା ପାଇଁ। ଯାତ୍ରା ମୁଁ ଶିଖିବି। ସେଇଠୁ ମୁଁ ଯାତ୍ରା ଶିଖିବା ଆରମ୍ଭ କଲି। ସେଇଠୁ ଏ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ ବି ଶିଖୁଛି।
ମଣିଷ ତ ଜୀବନ ସାରା ଶିକ୍ଷା ନେଉଥିବ, ସେ କଥା ନାହିଁ। ଆପଣ ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ଇନ୍ କଲେ?
ଶ୍ୟାମସୁନ୍ଦର ଗଣନାଟ୍ୟ।
ଶ୍ୟାମସୁନ୍ଦର ଗଣ।
ହଁ।
ତାପରେ?
ତାପରେ ଗଲି ରଘୁନାଥ ପଣ୍ଡାଙ୍କ ନୀଳଚକ୍ର ଅପେରା।
ତାପରେ?
ନୀଳଚକ୍ର ଅପେରା ପରେ ଆଉ ଛୋଟ ବଡ଼ ଗୋଟେ ଦୁଇଟି ଅନୁଷ୍ଠାନ, ଅନ୍ନପୂର୍ଣ୍ଣା ଗଣନାଟ୍ୟ, ମାନେ ମନେ ପଡ଼ୁନାହିଁ। ତାପରେ ଆସିଲି ଓଡ଼ିଶା ଅପେରା।
ଓଡ଼ିଶା।
ଓଡ଼ିଶା ଅପେରାରେ ଆସିକି ପହଞ୍ଚି ସାରିଲା ପରେ ମୁଁ ଆଉ ପଛକୁ ଫେରିନି।
ନାଇଁ, ଆପଣଙ୍କୁ କେଉଁ ଯାତ୍ରା ପାର୍ଟି ମାନେ ପରିଚୟ ଦେଲା ଯେ ହାସ୍ୟ ଅଭିନେତା?
ଓଡ଼ିଶା ଅପେରା।
ଓଡ଼ିଶା ଅପେରା।
ହଁ, ଓଡ଼ିଶା।
ତାପରେ ଧୀରେ ଧୀରେ ଆପଣ ଆଗେଇ
ଧୀରେ ଧୀରେ ଆଜି ଏପର୍ଯ୍ୟନ୍ତ ଚାଲିଛି।
ଆପଣଙ୍କ ପାରିବାରିକ ବିଷୟରେ କିଛି?
ପାରିବାରିକ କ'ଣ ଆଜ୍ଞା, ମୁଁ ହେଲି ଯେ ମୋର ୱାଇଫ୍ ଯିଏ ହାଉସ୍ ୱାଇଫ୍।
House wife.
ହଁ, ମୁଁ ଯାତ୍ରା କଳାକାର ୱାଇଫ୍ ନୁହେଁ, ହାଉସ୍ ୱାଇଫ୍।
ଆଡ଼ଜଷ୍ଟମେଣ୍ଟ ହେଇ ଚାଲିଛି?
ହଁ।
ଅଣ୍ଡରଷ୍ଟାଣ୍ଡିଂ ଅଛି?
ହଁ, ଓ।
କିଛି ହେଇନି?
କିଛି ନାହିଁ।
ନୋକଝୋକ?
ନାଇଁ, ସେ
ନାଇଁ, ନାନୀ କହୁଥିବେ, ଭାଇନା ଆଡ଼େ ଶୁଣୁନଥିବେ?
ନାଇଁ, ସେମିତି ନୁହେଁ। ସେଇଟା ତ ଗୋଟେ ପ୍ରେମ। ଯଦି ଗୋଟେ ସ୍ତ୍ରୀ ସ୍ୱାମୀ ଉପରେ ଅଭିମାନ କରେ ବା ସନ୍ଦେହ କରେ, ଯାତ୍ରାରେ ଅଛି, କ'ଣ କରିବ, ସେଇଟା ହିଁ ତ ଆମ ପ୍ରେମ।
କାରଣ ଆପଣ ଆପଣ ରଙ୍ଗୀନ ଦୁନିଆରେ ରହିଲେ, ସିଏ ରହିଲେ ଗାଁରେ।
ସେଇଟା ତ ଭଲ ପାଇବା। ହଁ।
ତେଣୁ ଫରକ ବହୁତ କିଛି ରହୁଛି।
ହଁ, ନା, ନାଇଁ, ସେ ବାବଦରେ ସିଏ ମୋତେ ବହୁତ କୋଅପରେଟ୍ କରନ୍ତି।
ଆପଣ ପିଲାପିଲି କେତୋଟି?
ହଁ, ପିଲାପିଲି ମୋର ଚାରୋଟି ଝିଅ। ଗୋଟିଏ ପୁଅ ପାଇଁ ଅପେକ୍ଷା କରି କରି ଚାରୋଟି ଝିଅ।
ଚାରିରେ ପହଞ୍ଚିଗଲେ।
ଚାରିରେ ପହଞ୍ଚିଗଲି। ଚାରି ପରେ ପାଞ୍ଚରେ ଠାକୁରଙ୍କ ପରୀକ୍ଷା ସ୍ୱରୂପ ପୁଅଟିଏ ଦେଲେ।
ଦେଲେ।
ସେଇଠୁ ବନ୍ଦ।
ଷ୍ଟପ୍।
ଷ୍ଟପ୍। ଆଉ ଚାରିଟା ଝିଅରୁ ଦୁଃଖର କଥା ତ ଅଛି, ଅନେକ ଦୁଃଖର କଥା, ଗୋଟିଏ ଝିଅ ଏକ୍ସପାୟାର କରିଯାଇଛି।
ବଡ଼?
ସବା ସାନ।
ସବା ସାନ।
4 ନମ୍ବର ଝିଅ, ସେ ଏକ୍ସପାୟାର କରିଗଲା। ତାପରେ ତିନି ଝିଅ, ତିନି ଝିଅରୁ ଦୁଇ ଝିଅ ବାହା କରିଦେଇ ସାରିଛି। ବର୍ତ୍ତମାନ ପାଇଁ ଆଉ ଗୋଟିଏ ଝିଅ, ସିଏ ବର୍ତ୍ତମାନ ପାଇଁ ଆପଣଙ୍କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବର୍ତ୍ତମାନ ଡିଗ୍ରୀ କରୁଛି। ତାର ଏ ବର୍ଷ ଲାଷ୍ଟ ଇୟର୍ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ଆଉ ସିଏ ବି ଏଇ କଳା ଲାଇନ୍ରେ ତାକୁ ମୁଁ ତ କହିନି, ସିଏ ଇଣ୍ଟରେଷ୍ଟ ପିଲାଟି ବେଳୁ।
ତାମାନେ ବାପାଙ୍କର ଜଣେ ହିଁ କିଏ କଳା ଲାଇନ୍ କି ଧଇଲା।
ହଁ, ସେ ଭାବିବାକୁ ପଡ଼ିବ। ହଁ, ସେ ପିଲାଟି ବେଳୁ।
ସେଇଟା ଆପଣଙ୍କର ଖୁସି, ଗର୍ବ।
ହଁ, ସିଏ ବର୍ତ୍ତମାନ ପାଇଁ PG student. ଆଉ ଗୋଟିଏ ଦୁଇଟି ସିନେମା, ତିନୋଟି ସିନେମାରେ ସିଏ ଅଭିନୟ କରିବାର ଚାନ୍ସ ପାଇଛି, ମୁଖ୍ୟ ହିରୋଇନ୍। ଆଉ ଏବେ ଉତ୍କଳ ଏଇ 24 ତାରିଖ ତାଙ୍କର ଗୋଟେ ଡ୍ରାମା ଗଲା ଉତ୍କଳ ଏଠି ଆମର ରବୀନ୍ଦ୍ର ମଣ୍ଡପରେ ମନୋଜ ପଟ୍ଟନାୟକଙ୍କ ଟ୍ରୁପ୍ରୁ। ଆଉ ସିଏ ବର୍ତ୍ତମାନ ସେଇଠି ଲଢ଼ୁଛି, ଆଉ ଭୁବନେଶ୍ୱରରେ ଲଢ଼ୁଛି ଆଉ କଳା ଲାଇନ୍ରେ।
ସେ ବଡ଼ ଝିଅ ନା ମଝିଆ?
ସେ ହେଉଛନ୍ତି 3 ନମ୍ବର।
3 ନମ୍ବର। ଆଉ ଦୁଇ ଝିଅ ବାହା ହେଇଯାଇଛନ୍ତି?
ଦୁଇ ଝିଅ ବାହା ହେଇଯାଇଛନ୍ତି।
ପୁଅ କ'ଣ କରୁଛି?
ପୁଅ ବର୍ତ୍ତମାନ ପାଇଁ ସିଏ BCom pass କରି ସିଏ ଚାହିଁଥିଲା MBA କରିବ ବୋଲି କହୁଥିଲା, କିନ୍ତୁ କରୁଣା କରେଇଦେଲା ନାହିଁ, କରେଇଦେଲା ନାହିଁ।
ପୁଅ ଚାହିଁଛି କି ଆପଣଙ୍କ ଲାଇନ୍ ପାଠେଇବା ପାଇଁ?
ନାଇଁ।
ଚାହିଁନି ନା?
ନାଇଁ, ଚାହିଁନି। ଭଲ ପାଏ, କିନ୍ତୁ ସିଏ ଚାହିଁନି। ଆଉ ସିଏ MBA କରିବା କଥା, ଆଉ ତେଣୁ କରୁଣା ତାକୁ MBA କରିଦେଲାନି, ଯାହାଫଳରେ ସିଏ ବର୍ତ୍ତମାନ ପାଇଁ ଗୋଟିଏ କମ୍ପାନୀର
ପଦୁ ଭାଇନା, ଏଇଠି ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି ଯେ ଆପଣଙ୍କର ଯେଉଁ ଯାତ୍ରା, ଯେତେ ଖଣ୍ଡ ଯାତ୍ରା ହେଇଛି, ସେଥିରୁ ଭଲ ଡାଇଲଗ୍ ଲୋକଙ୍କୁ ଆଦୃତ କଲା ଭଳିଆ, ଦର୍ଶକମାନଙ୍କୁ, ସେଭଳିଆ କିଛି ମନେ ଅଛି କି?
ମନେ ତ ମନେ ପକାଇବାକୁ ପଡ଼ିବ।
ସେଥିରୁ ଦର୍ଶକମାନଙ୍କ ପାଇଁ କିଛି।
ଗୋଟିଏ ନାଟକ ଯେଉଁଠିକି ମୋତେ ଲୋକ ପରିଚିତ କରାଇ ପାରିଲା, ଯେ ଓଡ଼ିଶାରେ ଲୋକ ଚିହ୍ନିଲେ ଯେ ଇଏ ଜଣେ କଳାକାର ବୋଲି, ସେ ହେଉଛି ନାଟକ ଓଡ଼ିଶା ଅପେରାର ସବାରି ଚାଲ ଧୀରେ ଧୀରେ। ସେଇ ସବାରି ଚାଲ ଧୀରେ ଧୀରେର ଗୋଟେ କନେଷ୍ଟବଳ ପାଠ କରୁଥିଲି। ତାର ମୋର ଗୋଟେ ମାନିଆ, ମଦୁଆ କନେଷ୍ଟବଳଟେ। ମୋର ମାନିଆ ଥିଲା କ'ଣ କି, ଢିଲା ପିନ୍ଧିବନି, ଗଳି ପଡ଼ିବ।
ଗଳି ପଡ଼ିବ।
ଗଳି ପଡ଼ିବ, ଢିଲା ପିନ୍ଧିବନି, ଗଳି ପଡ଼ିବ, ଗଳି ପଡ଼ିବ।
ଢିଲା ପିନ୍ଧିବନି।
ମଦୁଆ କନେଷ୍ଟବଳଟେ। ସେଇ ଚରିତ୍ରଟି ମୋତେ ଲୋକ ପରିଚିତ କରିଲା ଏବଂ ରାଇଟର ଡିରେକ୍ଟର ମାନେ ବି ଜାଣିଲେ ଯେ ହଁ, ଇଏ ତା ହେଇପାରିବ ୟାକୁ ସେଇ ଦିଗରେ।
ଏ ଜଣେ ହାସ୍ୟ ଅଭିନେତା ଯେଉଁଟାକି ଆପଣ ଶୀର୍ଷରେ ଆସି ପହଞ୍ଚିଗଲେ।
ହଁ।
ସେ ଉପରବାଲାର ଆଶୀର୍ବାଦ।
ସବୁ ପରବାର।
ସବୁ ସେଇ କାଳିଆର ଭରସା।
ଆଉ କେହି ନୁହେଁ।
ଯେ ଏଇଠି ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆଗାମୀ ପିଢ଼ିକି ଆପଣ କେମିତି ରାସ୍ତା ଦେଖାଇବେ? ଯେଉଁ ଆପଣଙ୍କର ଆସୁଛନ୍ତି ୟଙ୍ଗ ଜେନେରେସନ୍, ଯୁବକ ଯୁବତୀ ଏଇ ଯାତ୍ରାକୁ ଆସୁଛନ୍ତି, ଆପଣ ତାଙ୍କୁ କ'ଣ ଉପଦେଶ ଦେବେ?
ଯେଉଁମାନେ ଯାତ୍ରାକୁ ଆସୁଛନ୍ତି, କ'ଣ ଉପଦେଶ ଦେବି ଯେ ଯାତ୍ରାଟା ଗୋଟେ ଏମିତି ପ୍ଲାଟଫର୍ମ ଭାବି ନେଇଛନ୍ତି ଏବେ ଯେ ନବାଗତ ଆସୁଛନ୍ତି ଯେ ଆମେ ପ୍ରଥମେ ପାଦ ଦେଲା ମାନେ ଆମେ ଯାତ୍ରା କଳାକାର ହେଇଗଲୁ।
ଆଜ୍ଞା।
ସେମାନେ ଭାବୁଛନ୍ତି ରାତାରାତି ଯାତ୍ରା କଳାକାର ହେଇଗଲୁ ବୋଲି ଭାବୁଛନ୍ତି।
ରାତାରାତି ମୁହଁରେ ପାଉଡ଼ର ବୋଳିଦେଲେ, ଲାଇଟ୍ ଉପରେ ଠିଆ ହେଇଗଲେ, ସେ ଭାବିଲେ ଏଇଟା ରଙ୍ଗମଞ୍ଚ, ଆମେ ସବୁକିଛି।
ସେ ଆପଣ ଶୁଣୁଥିବେ ଏଇ ନିକଟରେ ଏଇ ଯେଉଁ କୋଭିଡ଼ ପରେ ଜଣେ ଅଭିନେତ୍ରୀ ମୁଁ ଯାତ୍ରା ଅଭିନେତ୍ରୀ ଯାତ୍ରା ଅଭିନେତ୍ରୀ କହିକି ଓଡ଼ିଶାଟାକୁ ଦୋହଲେଇ ଦେଇଛି। ମୁଁ ଯାତ୍ରା ଅଭିନେତ୍ରୀ, ମୁଁ ଯାତ୍ରାରେ କାମ କରିଛି, ଯାତ୍ରାରେ ଇଏ କରିଛି, ମିଡ଼ିଆ ବି ତାକୁ ହାଇଲାଇଟ୍ କରିଛି, ବହୁତ ବହୁତ ହାଇଲାଇଟ୍ କରିଛି। ମୋ ହିସାବରେ ଯାତ୍ରା ଦୁନିଆକୁ ସେ ଗୋଟେ ଏମିତି ଶକ୍ତ ଧକ୍କା ଦେଇଛି, ସେଟାକୁ ହୁଏତ ଯାତ୍ରା କଳାକାରମାନେ କେହି ଚିନ୍ତା କରୁନଥିବେ। କାରଣ ଆମର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସଚିବଠୁ ଆରମ୍ଭ କରି ଯେତେ ଯେତେ ବଡ଼ ବଡ଼ ଲୋକ ରହିଲେ, ତାଙ୍କୁ ସବୁ ବିଭିନ୍ନ ପ୍ରକାର ବ୍ୟଙ୍ଗ କରି କହିବା ଯେ ସିଏ ମୋ ସ୍ୱାମୀ, ଇଏ ମୋ ଦିଅର, ଏମିତି ସବୁ କହିବା ଦ୍ୱାରା ହୁଏତ ଏ କୋଭିଡ଼ରେ ସମସ୍ତଙ୍କୁ ସରକାର କିଛି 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 ନା କିଛି କିଛି ନା କିଛି ସାହାଯ୍ୟ କରିଛନ୍ତି, କିଛି ନା କିଛି ସାହାଯ୍ୟ କରିଛନ୍ତି ସବୁ ଏକୁ। କିନ୍ତୁ ସେଇ ରାଗରେ ମୁଁ ଭାବୁଛି ଯେ ସରକାର ଆମକୁ ଟିକେ କିଛି ବି ପାଣି ଟୋପାଏ ବି ଦେଇନାହାନ୍ତି। ଆମେ ଯେଉଁ 2 ବର୍ଷ ଯାତ୍ରା କଳାକାରମାନେ ଯେଉଁ 2 ବର୍ଷ ଆମେ ଘରେ ବସିକି କିଏ ଦୋକାନ କରୁ, କିଏ ମୂଲ ଲାଗୁ, କିଏ କ'ଣ କରୁ, ଯେଉଁ ପାଗଳାମି ଆମ ହେଇଗଲା, ଯେଉଁ ସଂସ୍ଥା ବନ୍ଦ ହେଇଗଲା, ସେତେବେଳେ ସରକାରଙ୍କ କତିରେ ଆମେ ବହୁତ ଗୁହାରି କରିଛୁ, କାକୁତି ମିନତି ହେଇକି ପଡ଼ିଛୁ ଯେ ଆମକୁ ଟିକେ ବଞ୍ଚିବାର ସାହାରା ଦିଅନ୍ତୁ। ମୁଁ ଭାବୁଛି ସେଇ ଯେଉଁ ଅଭିନେତ୍ରୀ ଜଣଙ୍କ ପାଇଁ ତ ଆମକୁ ଘୃଣାକଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମକୁ ଘୃଣାକଲେ, ଆମକୁ ତା କିଛି ଶୁଣିଲେ ନାହିଁ ଏ ପର୍ଯ୍ୟନ୍ତ। ଏଇଟା ଦୁଃଖର ବିଷୟ। ସେଇଭଳି ଯାତ୍ରାରେ ଯିଏ ନବାଗତ ଆସୁଛନ୍ତି, ସେମାନେ ଫାଷ୍ଟ ପାଦ ଦେଇ ସାରିଲା ପରେ ସେ କହୁଛନ୍ତି ଆମେ ଯାତ୍ରା ଷ୍ଟାର ହେଇଗଲୁ, ରାତାରାତି ଷ୍ଟାର ହୋଇଛନ୍ତି।
ରାତାରାତି ଷ୍ଟାର ହେଇଗଲେ।
କିନ୍ତୁ ନାଇଁ ଆଜ୍ଞା, ମୁଁ ସେଭଳି କଳାକାରଙ୍କୁ କେବେ କିଛି କହିବି ନାହିଁ।
ଯାତ୍ରାକୁ ନେଇ ଫ୍ୟୁଚର କିଛି ଅଛି?
20 ବର୍ଷ, 20 ବର୍ଷରୁ 25 ବର୍ଷ ମୋ ଜାଣିବାରେ ମୋର ଯାତ୍ରା ଜୀବନ ହେଇଗଲା 39 ବର୍ଷ ପୁରା ହେଇଗଲା।
49।
39 ବର୍ଷ ମୁଁ ପେଟ୍ରୋମାସ ଲାଇଟ୍ରୁ ଯାତ୍ରା କରି କରି ବର୍ତ୍ତମାନ ଆସିକି ଡିଜିଟାଲରେ ପହଞ୍ଚିଛି, ମୁଁ ଯାତ୍ରା କରୁଛି। ତେଣୁ କେତେ କେତେ ନବାଗତ ଆସୁଛନ୍ତି, କେତେ କେତେ ନବାଗତ ଯାଉଛନ୍ତି।
ନାଇଁ, ଏଇଠି ଗୋଟେ ବଢ଼ିଆ ପଏଣ୍ଟ ଆପଣ କହିଲେ। ଆପଣ ପେଟ୍ରୋମାକ୍ସ ଲାଇଟ୍ ଠାରୁ ଡିଜିଟାଲ ଯୁଗକୁ ଆସିଛନ୍ତି। ଏଇ ଡିଜିଟାଲ ଯୁଗରେ ଆପଣ କ'ଣ ଅନୁଭବ କରୁଛନ୍ତି, ତାର ତାପଥ୍ୟ ଆର?
ବର୍ଣ୍ଣଶଙ୍କର, ଯାତ୍ରା ବର୍ଣ୍ଣଶଙ୍କର ହେଇଯାଇଛି। କାରଣ ଥିଏଟର ନାଟକ ତାର ସ୍ୱତନ୍ତ୍ରତା, ସିନେମା ତାର ସ୍ୱତନ୍ତ୍ରତା, ଆମର ସିରିଏଲ ସେ ସ୍ୱତନ୍ତ୍ରତା, କିନ୍ତୁ ଯାତ୍ରା ଗୋଟେ ସ୍ୱତନ୍ତ୍ରତା, ଲୋକକଳା। ତାକୁ ଏପର୍ଯ୍ୟନ୍ତ ସରକାର ତାକୁ ଲୋକକଳାର ମାନ୍ୟତା ଦେଇନାହାନ୍ତି, ଲିଖିତ ଆକାରରେ ଦେଇନାହାନ୍ତି, ମୁହଁରେ କହିଛନ୍ତି ହଁ ଆମେ ଯାତ୍ରାକୁ ଲୋକକଳାର ମାନ୍ୟତା ଦେଉଛୁ, କିନ୍ତୁ କେମିତି କାଗଜପତ୍ର କିଛି ଆସିନି ଏପର୍ଯ୍ୟନ୍ତ।
ପ୍ରାୟ ଦର୍ଶକ କୁହନ୍ତି ଯାତ୍ରା ହେଉଛି ଅତିରଞ୍ଜିତ, ମାନେ ମେଲୋ ଭଏସ୍।
ଶୁଣନ୍ତୁ, ଆପଣ ଦେଖି ସାରିଲା ପରେ ମେଲ କହିଲେ, ମେଲ କେମିତି କହିବେନି? କ'ଣ କ'ଣ ନା ସାଧନା ନୁହେଁ ତ, ସାଧନା ନୁହେଁ, ସେଇଟା ପରିବେଷଣ।
ସାଧାରଣ ନାଇଁ।
କ'ଣ ପରିବେଷଣ ନା ଆମେ ଏଇଠି ଅଭିନୟ କରୁଥିବୁ, ଏ ମିନିମମ୍ 50-100 ଫୁଟ ଦୂରରେ ଜଣେ ଦର୍ଶକ ବସିଥିବ, ମାଇକ୍ ଲାଗିଥିବ ଅବଶ୍ୟ। ସେତେବେଳେ ଯାତ୍ରାରେ ଥିଲା ଗୋଟିଏ ଫୋନ୍ରେ ସବୁ ଆର୍ଟିଷ୍ଟମାନେ ପାଠ କରୁଥିଲେ। ବର୍ତ୍ତମାନ ପାଇଁ 10ଟା ଫୋନ୍ ହେଇଗଲାଣି। ସେ ଗୋଟିଏ ଫୋନ୍ରେ ଯେତେବେଳେ ଯାତ୍ରା କରୁଥିଲେ, ଯାତ୍ରାର ଯେଉଁ ମଞ୍ଜି, ଯେଉଁ ଆରମ୍ଭ, ସେତେବେଳେ ଆମେ ଦର୍ଶକମାନଙ୍କୁ, ସେ ଦର୍ଶକମାନଙ୍କୁ, ଦୂର ଦର୍ଶକମାନଙ୍କୁ ଶୁଣିବା ପାଇଁ ଆମେ ମେଲ କରି କହୁଥିଲୁ, କାରଣ ସେମାନେ କିଛି ଶୁଣିପାରିବେ ନାହିଁ। ସେଇ ଧାରାଟା ଆଜି ପର୍ଯ୍ୟନ୍ତ ଲାଗି ରହିଛି ଯେ ସେଇଥିପାଇଁ ଲୋକ କଥାଟାକୁ କିଛି ବୁଝିପାରନ୍ତିନି, କୁହନ୍ତି ଯାତ୍ରାରେ ମେଲ। ମେଲ କାହିଁକି? ଏଇଥିପାଇଁ ମେଲ କରୁଥିଲେ। ବର୍ତ୍ତମାନ ସିନା 10ଟା ଫୋନ୍ ହେଇଗଲାଣି, 10ଟା ଫୋନ୍ ହେଇଗଲାଣି, କିନ୍ତୁ ସେତେବେଳେ ତା ମଞ୍ଜିଟା ହେଉଛି ଗୋଟିଏ ଫୋନ୍ରେ ବଡ଼ ପାଟିରେ କହୁଥିଲେ।
ପଦୁବାବୁ ନମସ୍କାର।
ଆଜ୍ଞା।
ଆଖି ଉତ୍କଳ ଚ୍ୟାନେଲକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଉପସ୍ଥାପକ ମୁଁ ଶ୍ରୀ ବିଭୁରଞ୍ଜନ ମହାପାତ୍ର ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିବାକୁ ଯିବା ପୂର୍ବରୁ ଆଉ ଯଦି ସମୟ ମିଳେ ମୋତେ, ମୁଁ ଆପଣଙ୍କୁ ନିଶ୍ଚୟ ମୋର ଆଖି ଚ୍ୟାନେଲ ଉତ୍କଳ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବି। ଆପଣ ନିଶ୍ଚୟ ରକ୍ଷା କରିବେ।
ଆଜ୍ଞା, ନିଶ୍ଚୟ ଆସିବେ।
ଧନ୍ୟବାଦ।
ଧନ୍ୟବାଦ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।